ହ୍ୟାଲୋ ହାଇ ସାଙ୍ଗମାନେ, welcome back to my YouTube channel. ତ ଆଜି ଆମେ ସବୁ ଯାଉଛୁ। ଏଇ ହେଉଛି ମୋ ଦିଦି ଆଉ ଏଇ ତ ବବିତା ଦିଦି, ମୁଁ ଦେଖିଥିଲି ଗୋଟେ ବ୍ଲଗ୍ରେ। ଆଉ ସେଠି ଅଛନ୍ତି ଆମର ମାମୁନ ଦିଦି। ଆଉ ଆଜି ଅଛି ସ୍କୁଲରେ ସ୍ପୋର୍ଟସ୍ ଅଛି, ବାର୍ଷିକ କ୍ରୀଡ଼ା ଅଛି, ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅଛି। ଆଉ ତ ଆମେ ସେଠିକି ଯାଉଛୁ। ତ ଚାଲନ୍ତୁ, ସେଠି ଯାହା ବି ଆକ୍ଟିଭିଟି ସବୁ ମୁଁ ସବୁ ସେସବୁ ଦେଖେଇବି। ସବୁ ତ ଖେଳ ସରିଲାଣି, କେବଳ ଆଉ ଡ୍ୟାନ୍ସ ଅଛି, ଖାଲି ଫ୍ୟାନ୍ସି ଡ୍ୟାନ୍ସଟା ଅଛି, ଆଉ ନହେଲେ ସବୁ କିଛି ସରିଲାଣି। ଖେଳ ଫେଳ ଯାହା ଥିଲା ସବୁ ସରିଲାଣି। ଆଉ ଚାଲନ୍ତୁ ଦେଖାଉଛି। ତ ଏଇଟା ଗୋଟେ ଆମର ବ୍ୟାନର ଲାଗିଯାଇଛି, ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ମାଳନପୁର। କ'ଣ ଡ୍ୟାନ୍ସ ହଉନି, ଆରମ୍ଭ ହେଇନାହିଁ ନୁହଁ? ଆରମ୍ଭ ହେଇଥିଲେ ସବୁ ଆହୁରି ଭଲ ଲାଗିଥାନ୍ତା। ତ ଏଇଠି ବି ସବୁ ମ୍ୟୁଜିକ୍ ଚେୟାରଟା ହଉଥିଲା, ମ୍ୟୁଜିକ୍ ଚେୟାର ଏବେ ସରିଯାଇଛି। ତ ଏବେ ସବୁ ଖାଇବା ପିଇବା। କୁଆଡ଼େ ଆଇଛୁ କ'ଣ?
କିଛି ଚେୟାର ଆଣିବେ। ପାଣିବାକୁ ବସନ୍ତୁ।
ମୋତେ ପଳାନ୍ତି ତ ମୁଁ ଦେଖା ହବନି, ନହେଲେ ପୁଣି କହିବ ମୁଁ ଡିଲେଟ୍।
ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ଶୁଭ ଏ ଲଗନ ସମୟ ବଦନ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ଶୁଭ ଏ ଲଗନ ସମୟ ବଦନ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ତୁମ ସୁର କଥା, ତୁମ ଅନ୍ୟତା, ତୁମ ମନ କଥା ଶୁଣିବାକୁ ଚାହେଁ ମନ। ସ୍ୱାଗତମ, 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 ସ୍ୱାଗତମ।
ନାଚ ଲୋ। ହଁ, ସରିଲା।
ଆମ ବ୍ୟାଚଟାରେ କେହି କିଛି ମାନେ ଭଲ ପରଫର୍ମାନ୍ସ ହେଲାନି। ଖାଲି ରେଜଲ୍ଟଟା ଆମ ବ୍ୟାଚଟା ସବୁଠୁ ଭଲ, ମାନେ ସବୁଠୁ କେତେବେଳେ ହେଇଥିଲା କହନି, ଏଇ ଯେଉଁ ସବୁଠୁ ବେଷ୍ଟ ବ୍ୟାଚରେ ରେଜଲ୍ଟ ହେଉଛି ଆମର, ଜାଣିଛୁ?
କିଏ କହିଲା?
ଆଉ ଏଇ ଯେଉଁ 500 ଉପରେ କେହି ବି ରଖିନଥିଲେ, ରଖିଥିଲେ କିଏ କହନି? ଏଇ ଯେଉଁ ଯୋଉ ହଁ, ତାଙ୍କ ଘରିକା ରଖିଥିଲେ।
ପୁଷ୍ପଲତା ହରିଆ।
ତା ପରଠୁ କେବେ ହେଇନଥିଲା, ଏଇ ଆମରି ବ୍ୟାଚରେ ହେଲା।
ତାଙ୍କର ଅଲଗା ଦୁନିଆ।
ତାପରେ ପରେ
ସୋମନାଥ ଦଳେଇ କୁଆଡ଼େ ଗଲେ?
ମୁଁ ଅନୁରୋଧ କରିବି ସରପଞ୍ଚ ମହୋଦୟଙ୍କୁ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟଙ୍କୁ। ବାଳିକା ବିଭାଗ ମାଳନପୁର ନୋଡାଲ ଉପର ବିଦ୍ୟାଳୟର ଚାମ୍ପିୟନ ସଂଘମିତ୍ରା ପହିଆରୀ। ସଂଘମିତ୍ରା ପହିଆରୀ, ସେ ଆସି ଆଜିର ମୁଖ୍ୟ ଆକର୍ଷଣ ସରପଞ୍ଚ ମହୋଦୟଙ୍କ ଠାରୁ ତାଙ୍କର ପ୍ରମାଣପତ୍ର ସହିତ ପୁରସ୍କାର ଗ୍ରହଣ କରନ୍ତୁ। ବିଦ୍ୟାଳୟର ବରିଷ୍ଠ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ରୁଧି ସୁନ୍ଦର ମିଶ୍ର ମହୋଦୟଙ୍କର ବିଗତ 6 ମାସ ତଳୁ ସ୍ୱର୍ଗତ ପିତା ତାଙ୍କର ଇହଲୀଳା ବରଣ କରିଛନ୍ତି, ଯିଏକି ରବୀନ୍ଦ୍ର କୁମାର ମିଶ୍ର ମହୋଦୟ। ସେହି ରବୀନ୍ଦ୍ର କୁମାର ମିଶ୍ର ମହୋଦୟଙ୍କର ପ୍ରଫିସିଏନ୍ସି ଆୱାର୍ଡ ପାଇବା ପାଇଁ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ହକଦାର ହୋଇଛନ୍ତି। ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଗଣେଶ ପ୍ରସାଦ ମହାପାତ୍ର ମହୋଦୟଙ୍କ ଠାରୁ ତାଙ୍କର ଟ୍ରଫି ଗ୍ରହଣ କରନ୍ତୁ ସୁଶ୍ରୀ ଦୀପିକା ଦଳାଇ। Highest mark in English annual HSC examination.
ଇଂଲିଶରେ ନନ୍ଦୀ ତତେ ନାଜ ମାନେ ଫୋଟୋ ଟେକୁଛୁ।
ଧନ୍ୟବାଦ ଜଣାଉଛି ଏ ମଞ୍ଚକୁ। କଳାର ବାଣିଜ୍ୟକର କଳା ମଗ୍ନରେ ବସିଥିବା ଦର୍ଶକ ଓ ଦର୍ଶିକାମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ରଥରେ ବସିଛି ଜଗତର ନାଥ ଜଗନ୍ନାଥ। ବଡ଼ଦାଣ୍ଡରୁ ଓହ୍ଲାଇ ଆସିବା ପରେ ତାକୁ ନଥାଏ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ।
ଏଇଟା ପୁରା ମାନେ ଏଇ ଯେଉଁ ପ୍ରାଇଜ୍ଟା ପୁରା ମୋର ପୁରା ମାନେ କ'ଣ କହିବି, ମୁଁ ବି ନିଜେ ବୁଝିପାରୁନି। ଅନଏକ୍ସପେକ୍ଟେଡ଼ ଥିଲା ପୁରା ପୁରା ପୁରୀ। ମୁଁ ଜାଣି ହିଁ ନଥିଲି ମୋର ଏଇଟା ମୋତେ ମିଳିବ ବୋଲି। ମୁଁ ବାସ୍ ଏମିତି ଯାଇଥିଲି, ବାସ୍ ସ୍କୁଲରେ ଯେତେ ଯାହାହେଲେ ଖେଳ ହେଉଛି, ତ ସେଥିପାଇଁ ଏମିତି ଯାଇଥିଲି ନାଚ ଫାଚ ଦେଖିବା ପାଇଁ। ତ ପୁରା ଅନଏକ୍ସପେକ୍ଟେଡ଼ ମୋତେ ଏଇଟା ମିଳିଲା। ମୋ ଯେତେବେଳେ ମାନେ ନାଁଟା ଆନାଉନ୍ସ କଲେ ପୁରା ୟୁନିକ୍ ତରିକାରେ। ପୁରା ମୁଁ ଠିଆ ହେଇଥିଲି ଏମିତି, ଆମର ହାଇ ବେଞ୍ଚ ଗୋଟେ ଥିଲା, ତାପରେ ମୁଁ ଠିଆ ହେଇଥିଲି। ତ ତାପରେ ଯେତେବେଳେ କହିସାରିଲେଣି "Highest score in HSC exam", ତ ତାପରେ ଯେତେବେଳେ ମୋ ନାଁଟାକୁ ପଚାରିଲେ କି "ଝିଅ, ଝିଅ, ତୋ ନାଁଟା କ'ଣ?" ମାନେ ମୁଁ ସେତେବେଳେ ପୁରା କାବାକି ମୋର ହାତ ଗୋଡ଼ ପୁରା ଏମିତି ପୁରା ଥରୁଛି, ପୁରା ଭାଇବ୍ରେସନ୍ ହେଉଛି ଭାଇ, ପୁରା ଗୋଡ଼ ହାତ ପୁରା ଥରିଲା। ମୁଁ କହିଲି ମୁଁ ଆଉ ଯାଇପାରିବିନି ସେଠିକି, ମୁଁ ପୁରା ମାନେ ଏଉଠୁ ବେହୋସ ଫେହୋସ ହେଇକି ମରିଯିବି। ତ ତାପରେ ହେଉଛି ମୁଁ ମୋର ନାଁଟା ବି ମୁଁ ପଚାରୁଛି, ମୋ ନାଁଟା କ'ଣ, ମୋ ନାଁଟା କ'ଣ? ମୁଁ ଏମିତି ହେଲି ପୁରା। ତାପରେ ହେଉଛି ମୋ ସାଙ୍ଗ ଯିଏ ଥିଲା, ସେ କହିଲା କି "ଦୀପିକା, ଦୀପିକା, ଦୀପିକା ଦଳେଇ।" ତ ଏମିତି ସବୁ ଚିଲେଇ କହିଲା ପରେ ତ ମୁଁ ସେଠି ଷ୍ଟେଜ୍ ଉପରକୁ ଗଲି। ଷ୍ଟେଜ୍ ଉପରକୁ ଗଲା ପରେ ମୁଁ ପ୍ରାଇଜ୍ ହିଁ ଆଣା ହେଇନଥିଲା, ସେ ଷ୍ଟେଜ୍ ଉପରୁ ମୋ ପ୍ରାଇଜ୍ ହିଁ ଆଣା ହେଇନଥିଲା। ତାପରେ ହେଉଛି ମୁଁ ସେଠି ଅଧଘଣ୍ଟା ଭଳିଆ ଅପେକ୍ଷା କଲି, ସେ ମୋ ନାଁ ଲେଖିଲେ, ପ୍ରାଇଜ୍ ଆଣିଲେ। ତାପରେ ପୁଣି ରି ଆନାଉନ୍ସ ହେଲା, ତାପରେ ମୁଁ ସେଠି ଯାଇକି ଆଣିଲି, ଫଟୋ ଫଟୋ ଏମିତି ଉଠାହେଲା। ତ ଏଇଟା ହେଉଛି ମୋ ଜୀବନର ଟୋଟାଲି ଫାଷ୍ଟ ଆୱାର୍ଡ଼। ମୁଁ କ'ଣ କରିବି, ମୁଁ କ'ଣ କ'ଣ କହିବି ମୁଁ କିଛି ବୁଝିପାରୁନି। ଆଉ ଟୋଟାଲି ଲାଇଫ୍ରେ ମାନେ ଟୋଟାଲି ଏଇଟା ହେଉଛି ମୋ ଫାଷ୍ଟ। କୌଣସି ଆକ୍ଟିଭିଟିସ୍, କୌଣସି ଖେଳ, କୌଣସି ଇଏରେ ମୁଁ ଭାଗ ନିଏନି, ତ କୌଣସି ଜିନିଷରେ ବି ମୋତେ ମିଳିନଥିଲା। ତ ଏଇଟା ହେଉଛି ମୁଁ ଆମ ଯେଉଁ ବୋର୍ଡ଼ ଏକ୍ଜାମ୍ ହେଇଥିଲା, ସେଥିରେ ଇଂଲିଶରେ ମୁଁ ହାଇଏଷ୍ଟ ସ୍କୋର ରଖିଥିଲି, ତ ସେଥିପାଇଁ ମୋତେ ଏଇଟା ମିଳିଲା। ମୁଁ ବି ନିଜେ ବୁଝିପାରୁନି ମୁଁ କ'ଣ କହୁଛି। ମୁଁ ଏପର୍ଯ୍ୟନ୍ତ ବି ଥରୁଛି ଭାଇ, ଏପର୍ଯ୍ୟନ୍ତ ବି ଥରୁଛି। ପୁରା ହାତରୁ ଝାଳ ଫାଳ ବାହାରିକି, ପୁରା ମୁହଁରୁ ଝାଳ ଫାଳ ବାହାରିକି, ଏତେ ଶୀତରେ ବି ମୋର ପୁରା ଝାଳ ଫାଳ ବାହାରୁଛି। ଆଉ ଆମ ଘରେ ବି ମୁଁ ଦେଖେଇଲି, ସମସ୍ତେ ବହୁତ ଖୁସି ହେଲେ। ଆଉ ମୁଁ ମମିକି ବି ଆଉଥରେ ଆପଣଙ୍କ ସାମ୍ନାରେ ପଚାରିଛି। ମମି!
ଭଲ ଲାଗୁଛି।
ପୁରା ମାନେ ମୋ ଲାଇଫ୍ର ଟୋଟାଲି ମୁଁ ଫାଷ୍ଟ ଆୱାର୍ଡ଼ ଏଇଟା ଆଣିଛି। ଆଉ ବାପାଙ୍କୁ ବି ଦେଖିଲି, ବାପାଙ୍କର ଏକ୍ସପ୍ରେସନଟା ବି ବହୁତ ପୁରା ପ୍ରାଇଜଲେସ୍ ଥିଲା, ପୁରା ମାନେ ବହୁତ ହି ବଢ଼ିଆ ଲାଗୁଥିଲା।
ପାଠ ମୋ ଝିଅ ବହୁତ ଭଲ କରିଛି ଆଉ ଆଣିଛି ସେ କପ୍ଟା ଆଜି, ଆଉ ବହୁତ ମୋର ଖୁସି ଲାଗୁଛି ମୋତେ ମୋ ଝିଅ ପାଇଁ। ପାଠ ପଢ଼ା ମୁଁ ଯେତେ ପାଠ ପଢ଼ିଛି, ମାନେ ମୁଁ ପାଇନଥିଲି ଏମିତି, ହେଲେ ମୋ ଖୁସିଟାକୁ ମୋ ଝିଅ ଆଜି ପୂରଣ କରିଦେଇଛି ସେ।
ଖେଳରେ କିଛି ଆକ୍ଟିଭିଟିରେ ନାହିଁ, ତ ଏଇ ପାଠରେ ଯାହା ଆଣିଛି ବୋଲି ଆହୁରି ଅଧିକ ଖୁସି ହେଉଛି ନା? ବାପାଙ୍କୁ ବି ଦେଖିଲି, ବାପା କହିଲି ହଁ ବାପା, ମୁଁ ଯେତେବେଳେ କହିଲି ମୋତେ ବାସ୍ ଫାଷ୍ଟ ଏମିତି ଫୋନ୍ ଆସିଥିଲା, କିନ୍ତୁ ମୁଁ ଭାବିଲି କି ହଁ ମଜା କରୁଛନ୍ତି ବୋଧେ। ତାପରେ ପୁଣି ଯେତେବେଳେ ମୁଁ ଯାଇକି ସେଠି ଥିଲି, ମୁଁ ତାପରେ ଆନାଉନ୍ସ କଲି ଯେତେବେଳେ ମୋ ନାଁଟା, ମୁଁ ପୁରା କାବା, ପୁରା ଥରୁଛି ପୁରା ମୁଁ। ତାପରେ ହେଉଛି ମାନେ ଏତେ ଖୁସି ଲାଗୁଛି ମୋତେ, ମୁଁ ବି କହିପାରୁନି, କାହିଁକିନା ମୋ 2026ରେ କହିବାକୁ ଗଲେ ଏଇଟା ମୁଁ ଫାଷ୍ଟ ଆଣିଛି। ହଁ।
2026 ଫାଷ୍ଟ।
2026ଟା ତାହେଲେ ମୋ ପାଇଁ ଶୁଭ। ମୋ ମମିର ଆଶୀର୍ବାଦ ଥିଲେ, ମାନେ ଘର ଲୋକଙ୍କର ଆଶୀର୍ବାଦ ଥିଲେ କୌଣସି ଜିନିଷରେ ବି ପୁରା ଇଏ ନାହିଁ, ସବୁଥିରେ ଟପ୍ କରିବି।
ସବୁ ପାଠ ପଢ଼ା ଭଲ।
ଟପ୍ କରିବି, ଭଲ କରିବି। ବାସ୍ ଏମିତି ଆଶୀର୍ବାଦ ଥାଉ ମୋ ମମିର ମୋ ଉପରେ।
ଆଶୀର୍ବାଦ ରହିଛି, ପାଠ ପଢ଼ାରେ ମନେ ରହିଛି।
ରହିଛି ତ ବହୁତ ଖୁସି ମୁଁ। ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟା ବହୁତ ଭଲ ହେଇଥିବ। ଆଉ ମୋରି ଖୁସିରେ ବି ଆଉ ଟିକେ ଖୁସି ମିଶାଇବା ପାଇଁ ତାହେଲେ ଆପଣମାନେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।